ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅପେକ୍ଷାର ଅନ୍ତ ଘଟିଲା। ଆଶ୍ବିନ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି ପ୍ରବେଶିଲା। ଏହି ଦିନ ଜଗତଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ନବଦିନାତ୍ମକ ପୂଜାର ଆରମ୍ଭ। ମୁଖ୍ୟ ଦ୍ୱାରରେ ମୁରୁଜ ଉପରେ ଜଳକୁମ୍ଭ ଏଠି ମୁଁ ରଖିଛି। ଏ ଜଳକୁମ୍ଭକୁ ଆପଣମାନେ କଳସ ବୋଲି ଭାବିବେ ନାହିଁ। କଳସରେ ଦେବତାଙ୍କୁ ଆବାହନ କରାଯାଏ। ଜଳକୁମ୍ଭ ଦ୍ୱାର ଦେଶରେ ରଖିଲେ ଅତ୍ୟନ୍ତ ଶୁଭଫଳ ମିଳିଥାଏ ଏବଂ ଦେଖିବା ପାଇଁ ମଧ୍ୟ ସୁନ୍ଦର ଦେଖାଯାଇଥାଏ। ମାଆଙ୍କର ପାଦପଦ୍ମର ଝୋଟି ଏଠି ମୁରୁଜରେ ପଡ଼ିଛି ଏବଂ ଗଙ୍ଗଶିଉଳି ଫୁଲ ମାଆଙ୍କର ପାଦ ଉପରେ ରହିଛି। ସୂର୍ଯ୍ୟ ପୂଜା, ବୃନ୍ଦାବତୀଙ୍କର ପୂଜା ଏବଂ ଅନ୍ୟାନ୍ୟ ଘରେ ଯେତେ ସବୁ ଦେବାଦେବୀ ଅଛନ୍ତି, ସମସ୍ତଙ୍କର ପୂଜା ସମ୍ପନ୍ନ କରିବା ପରେ ଘଟ ସ୍ଥାପନାର ଯେଉଁ ଶୁଭ ମୁହୂର୍ତ୍ତ ଥିଲା, ସେହି ଶୁଭ ମୁହୂର୍ତ୍ତ ଅନୁସାରେ ସମସ୍ତ କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିଥିଲି ଏବଂ ମାଆଙ୍କର ଘଟ ସ୍ଥାପନା ସଠିକ୍ ସମୟରେ କରିଥିଲି। ମାଆଙ୍କର ପୂଜା ସ୍ଥାନଟି ପ୍ରଥମେ ପଞ୍ଚଗବ୍ୟରେ ଶୋଧନ କରାଯାଇଥିଲା, ପଞ୍ଚଗବ୍ୟରେ ପୋଛା ଯାଇଥିଲା। ପୋଛିବା ପରେ ମାଆଙ୍କର ବସିବା ଲାଗି ଆସ୍ଥାନ ପ୍ରସ୍ତୁତ କରାଯାଇଥିଲା। ଲାଲ ରଙ୍ଗ ମାଆଙ୍କୁ ପ୍ରିୟ, ତେଣୁ ଏହି ଆସ୍ଥାନରେ ଲାଲ ରଙ୍ଗର କପଡ଼ା ସବୁ ବିଛାଯାଇଛି। ଏଠି ଖଣ୍ଡେ ଟାଇଲ୍ସ ରହିଛି, ସେଇ ଟାଇଲ୍ସ ଉପରେ ମାଟି ରହିବ। ତଳେ ମୁରୁଜ ପଡ଼ିଛି, ଅଷ୍ଟଦଳ ପଦ୍ମ ଲେଖା ହେଇଛି। ତା ଉପରେ ମାଟି ରହିକି ସେଠି ଘଟ ସ୍ଥାପନା କରାଯିବ। ପୂଜା ସ୍ଥାନରେ କଦଳୀ ଗଛ ରଖିଲେ ଅତ୍ୟନ୍ତ ଶୁଭ। କିନ୍ତୁ ସପ୍ତମୀ ତିଥିରେ ଆପଣ ସପ୍ତମୀ ତିଥି ବା ତା ପରଠାରୁ କଦଳୀ ଗଛ ବା କଦଳୀ ପତ୍ର ଆଉ କାଟିବେ ନାହିଁ। ନବପତ୍ରିକା ପୂଜା ଆରମ୍ଭ ହେଇଯିବ ସପ୍ତମୀରୁ। ତେଣୁ ପୂର୍ବରୁ ଯଦି କାଟିକି ରଖିଥିବେ, ପୂଜାରେ ବ୍ୟବହାର କରିବେ। ପୂର୍ବରୁ କଦଳୀ ଗଛ କଟା ହେଇକି ଏମିତି ପୂଜା ସ୍ଥାନରେ ରହିଥାଏ, ଏହା ଅତ୍ୟନ୍ତ ଶୁଭ। କଦଳୀ ଗଛ ପୋତିବା ପାଇଁ ଯେଉଁ ଷ୍ଟାଣ୍ଡ ମୁଁ ଏଠି ବ୍ୟବହାର କରିଛି, ତାହା ଅତ୍ୟନ୍ତ ସୁନ୍ଦର ଦେଖିବା ପାଇଁ ଏବଂ ସାହାଯ୍ୟକାରୀ ମଧ୍ୟ। ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ମାଆଙ୍କ ବସ୍ତ୍ରରେ ଏଠି ଲଗେଇ ଦେଇଛି ଅତର, ଯେମିତିକି ବାସ୍ନା ହେବ। ଏବଂ ପ୍ରତିଦିନର ପୂଜା ପରେ ଠାକୁରଙ୍କର ଯେଉଁ ଖଟ ସେଜ ଅଛି, ସେ ଖଟ ସେଜରେ ଯେମିତିକି ଏ ବଡ଼ ପଲଙ୍କରେ ପ୍ରଭୁ ଶ୍ରୀମନାରାୟଣଙ୍କର ଶୟନ, ତେଣୁ ତାଙ୍କର ଦୁଇଟି ତକିଆ, ମାଆଙ୍କର ଏବଂ ପ୍ରଭୁଙ୍କର ତୁଳସୀ ଏବଂ ପୁଷ୍ପ। ଏଠି ଯେଉଁ ଛୋଟ ଛୋଟ ଖଟ ଦୁଇଟି, ଏଠି ମହାଦେବ ଏବଂ ମା ଦୁର୍ଗାଙ୍କର। ମା ଦୁର୍ଗାଙ୍କର ନାଲି ରଙ୍ଗର ବେଡ଼ସିଟ୍ ଏବଂ ମହାଦେବଙ୍କର ଧଳା ରଙ୍ଗର ବେଡ଼ସିଟ୍। ବେଲପତ୍ର ଏବଂ ଫୁଲ ଦେଇକି ମହାଦେବ ଏବଂ ମାଆଙ୍କ ପାଇଁ ଏମିତି ଖଟ ସେଜ ସଜେଇ ଦେଇଛି। ଏବଂ ଠାକୁରଙ୍କର ପୂଜା ସରିଯିବା ପରେ ତାପରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିଛି। ଶଙ୍ଖ, ଯିଏ ପୁରୁଷ ଲୋକ ଥିବେ ଘରେ, ସେ ଶଙ୍ଖ ଫୁଙ୍କି ଦିଅନ୍ତି। ଯେହେତୁ ଶୁଭ କାମର ଆରମ୍ଭ ହେଉଛି, ତେଣୁ ତିନିଥର ଶଙ୍ଖ ଫୁଙ୍କାଯିବ। ତାପରେ ହୁଳହୁଳି ପଡ଼ିକି ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେବ। ତାପରେ ପ୍ରଥମେ ମୁଁ ସଂକଳ୍ପ କରି ନେଇଥିଲି। ସଂକଳ୍ପ କରିସାରିଲା ପରେ ପୂଜା ସ୍ଥାନରେ ମାଟି ଏବଂ ଜଳ ସ୍ଥାପନା କରିକି ମୁଁ ପଳେଇଥିଲି ଘଟରୁ ଘଟ ନେଇକି ଜଳ ଉଠେଇବା ପାଇଁ। ଯିବା ପୂର୍ବରୁ ଏଠି ତମ୍ବା ଘଟରେ ଅଷ୍ଟାଦଶ ମାତୃଗଣଙ୍କର ଆବାହନ ପାଇଁ 18 ଖଣ୍ଡ ହଳଦୀ, 18 ଗୋଟି ଗୁଆ, 18 ମୁଠି ଅକ୍ଷତ, ସେଥିରେ ପୁଷ୍ପ, ବେଲପତ୍ର, ଏସବୁ ଜିନିଷ ସବୁ ସଜାଡ଼ିକି ରଖିଦେଇକି ଯାଇଥିଲି ଘଟ ପାଣି ଉଠେଇବା ପାଇଁ। ଯେତେବେଳେ ପୂଜାର କିଛି କିଛି ମୁଁ ପୂଜାର କାମ କରିଥିଲି, ସବୁ ଜିନିଷ ଗୋଟି ଗୋଟି କରି ଏଇ ବର୍ଷ ମୁଁ ଆପଣଙ୍କୁ ଦେଖେଇ ପାରିନାହିଁ। ବର୍ତ୍ତମାନ ବାବା ନାହାନ୍ତି, ମୁଁ ପୁରା ଏକୁଟିଆ ଛୁଆମାନଙ୍କୁ ରଖିକି ସବୁ କାମ କରିବା ଭିତରେ ଏତେ ସବୁ ସୁଟ୍ ମୁଁ କରିପାରିନି, କ୍ଷମା କରିବେ। କିନ୍ତୁ ପୁରୁଣା ବର୍ଷ ଯାହା ସବୁ ପୂଜା ମୁଁ କରିଛି, ସେ ସବୁ ଆପଣଙ୍କୁ ପ୍ରାୟ ଡିଟେଲ୍ସ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ଯେଉଁ ଯେଉଁ ଜାଗାରେ କିଛି ରହିଯାଇଛି, ଯେଉଁମାନେ ନୂଆ କରି ସଦସ୍ୟ ଆସିଛନ୍ତି, ନୂତନ ସଦସ୍ୟ, ସେମାନେ ଯଦି ପଚାରିବେ, ମୁଁ ସେମାନଙ୍କୁ ପରେ ବୁଝେଇ ମଧ୍ୟ ଦେବି। କମେଣ୍ଟ ସେକ୍ସନରେ ଆପଣ ଲେଖିବେ, ଆପଣଙ୍କ ପାଇଁ ମୁଁ ଭିଡ଼ିଓ ମଧ୍ୟ ସେୟାର କରିଦେବି। ନଦୀ, ପୋଖରୀ, ଗଡ଼ିଆ ଇତ୍ୟାଦି ସ୍ଥାନରୁ ଘଟ ପାଇଁ ଜଳ ଆସେ। ଜଳ ଭିତରେ ସର୍ବଶୋଧି ଦେବୀଙ୍କ ଘଟରେ ଖାସ କରି କରି, ଯେମିତିକି ଅନ୍ୟ ସବୁ ଘଟରେ ଯାହା ଜିନିଷ ପଡ଼େ ସେମିତି ସବୁ ଜିନିଷ ପଡ଼େ, କିନ୍ତୁ ଦେବୀ ଘଟରେ ସର୍ବଶୋଧି ଯେମିତି ହେଲେ ପଡ଼ିଥାଏ ଏବଂ ପଞ୍ଚରତ୍ନ ଅଭାବରେ ସୁବର୍ଣ୍ଣ ପଡ଼ିଥାଏ, ତା ସହିତ ଖଣ୍ଡ ହଳଦୀ ପଡ଼ିଥାଏ, କର୍ପୂର ଇତ୍ୟାଦି ବିଭିନ୍ନ ଜିନିଷ ପଡ଼ିଥାଏ। ସେସବୁ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ଫୁଲ, କୁଶ। ପ୍ରଶ୍ନ ଥିଲା କି ଦୁବ ପଡ଼ିବ ନାହିଁ ମାଆଙ୍କ ପୂଜାରେ, ତ କ'ଣ କୁଶ ଆପଣ ପକାଇ ପାରିବେ। ତ ଆମ୍ବ ପତ୍ର ଯେଉଁ ମାଆଙ୍କ ପୂଜାରେ ଲାଗେ, ମାଆଙ୍କ ପୂଜାରେ ଯେଉଁ ପଞ୍ଚପଲ୍ଲବ ଲାଗେ, ସେସବୁ ବିଷୟରେ ମୁଁ ଆଉଥରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ପୁରୁଣା ଭିଡ଼ିଓ। ବିଶେଷ ପତ୍ର ମିଳେ ନାହିଁ। ଯେତେବେଳେ ମହାଦେବଙ୍କୁ ପୂଜା କରାଯାଏ କି ଭଗବାନ ବିଷ୍ଣୁଙ୍କର ପୂଜା କରାଯାଏ, ସେଠି ଯେଉଁ ପଞ୍ଚପଲ୍ଲବ ଲାଗେ, ମାଆଙ୍କ ପୂଜାରେ ସେ ପଞ୍ଚପଲ୍ଲବ ଲାଗେ ନାହିଁ। ତ ଆମ୍ବ, କେନ୍ଦୁ ଏମିତି କିଛି ପତ୍ର ରହିଛି, ମୁଁ ଭୁଲି ଯାଇଛି, ମନେ ନାହିଁ। କିନ୍ତୁ ସେସବୁ ଜିନିଷ ବର୍ତ୍ତମାନ ମିଳୁନାହିଁ ସବୁ ସ୍ଥାନରେ। ତେଣୁ ସେସବୁ ପଞ୍ଚପଲ୍ଲବର ଅଭାବରେ କେବଳ ଆମ୍ରପଲ୍ଲବ ଆମେ ଦେଇକି ଘଟ ସ୍ଥାପନା କରିପାରିବା। ଯେତେବେଳେ ଦେବୀ ଘଟ ଘରକୁ ଆସିବେ, ସେତେବେଳେ ଘଣ୍ଟ ପିଟିକି, ଶଙ୍ଖ ବଜେଇକି, ହୁଳହୁଳି ପକେଇକି ମାଆଙ୍କୁ ସ୍ୱାଗତ କରିବେ ଏବଂ ଯେତେବେଳେ ବିସର୍ଜନ କରିବେ, ସେ ସମୟରେ ମଧ୍ୟ ସେଇଭଳି ଭାବରେ ମାଆଙ୍କୁ ଆପଣ ଘଣ୍ଟ ବଜେଇକି ନେଇକି ଜଳରେ ବିସର୍ଜନ କରନ୍ତୁ ବା ନିଜ ଘରେ ମାଟି ଖୋଳିକି ଯଦି ଜାଗା ଅଛି, ମାଟି ଜାଗା ଅଛି, ସେଠି ମଧ୍ୟ ଆପଣ ବିସର୍ଜନ କରିପାରିବେ। ନବରାତ୍ରରେ ଆପଣ ମାଆଙ୍କର 3 ଥର ପୂଜା କରିପାରିବେ, 2 ଥର ମଧ୍ୟ କରିପାରିବେ, କିନ୍ତୁ 2 ଥର ଯେମିତି ହେଲେ ମାଆଙ୍କର ପୂଜା କରାଯିବ। ସନ୍ଧ୍ୟା ପୂଜା କେବେ ବି ମାଆଙ୍କର ବନ୍ଦ ରହିବ ନାହିଁ। ସନ୍ଧ୍ୟାବେଳେ ମଧ୍ୟ ମାଆଙ୍କୁ କିଛି ଭୋଗ ଲାଗିବ। ଭୋଗରେ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ପଇଡ଼ ପାଣି, ସମସ୍ତ ପ୍ରକାରର ଫଳମୂଳ, କାଜୁ, କିସମିସ, ମଖାନା, ଏଇସବୁ ଜିନିଷ ଭୋଗ ଲାଗୁଛି ମାଆଙ୍କୁ। ହଁ, ମାଆଙ୍କୁ ଖଇ ମଧ୍ୟ ଭୋଗ ଲାଗିପାରିବ। ଯେମିତିକି ଆମେ ଉତ୍କଳୀୟ ପରମ୍ପରା ଅନୁସାରେ ବହୁତ ଲୋକ ଅନ୍ନ ଭୋଗ ଲଗାନ୍ତି, କିନ୍ତୁ ଯେଉଁମାନେ ଅନ୍ନ ଭୋଗ ଲଗାଉନଥିବେ ସେମାନେ ଖଇ ଭୋଗ ଲଗାଇ ପାରିବେ। କେବଳ ଖଇ, ଉଖୁଡ଼ା ହେବ ନାହିଁ, କେବଳ ଖଇ, ଯାହାକୁ ସାଧା ଖଇ ଆମେ ଯେମିତି ହଁ ଆପଣଙ୍କର ଶନି ମେଳାରେ ଆମେ ଭୋଗ ଲଗାଉଛେ, ସେମିତି ହିଁ ମାଆଙ୍କୁ ଭୋଗ ଲଗାଇ ପାରିବ। ଖଇ ଯେହେତୁ ଉଷା ଯାଇନଥାଏ, ଯେମିତିକି ଚାଉଳ ମାନେ ଧାନ ଉଁସା ହେଇକି ଚାଉଳ ହୁଏ, ସେମିତି ଖଇର ଧାନ ଉଁସା ଯାଇନଥାଏ, ଉଁସା ହେଇନଥାଏ। ସେଥିପାଇଁ ଖଇ ଦେବାଦେବୀଙ୍କ ପୂଜାରେ ଲାଗିଥାଏ ଏବଂ ମାଆଙ୍କ ପୂଜାରେ ମଧ୍ୟ ଖଇ ଲାଗେ ଏବଂ ବ୍ରତୀମାନେ ମଧ୍ୟ ଖଇ ଖାଇପାରିବେ। ନବରାତ୍ରର ବ୍ରତ ପାଇଁ ଆପଣମାନଙ୍କର ବହୁତ ପ୍ରଶ୍ନ ଆସୁଛି କି ଆମେ କ'ଣ ଖାଇକି ବ୍ରତ କରିବୁ। ଖାଇବା ବିଷୟରେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଫଳ, ପଣା ଏଇସବୁ ଖାଇକି ଆପଣ ରହିପାରିବେ। ଏବଂ ଲାଷ୍ଟରେ ମୁଁ ଆପଣଙ୍କୁ ପରଟା ଆଳୁ ତରକାରୀ ଦେଖାଇ ଦେଇଛି। ସୈନ୍ଧବ ଲବଣ, ଜିରା, ଘିଅ, ଆଳୁ, ଏଇତିକ ଜିନିଷ, ଏତିକି ଜିନିଷ, ତାଠାରୁ ଆଉ ଅଧିକା ଗୋଟେ ଜିନିଷ କିଛି ନୁହେଁ। କେବଳ ପାଣି ଦିଆଯିବ ଏବଂ ସେ ଆଳୁ ତରକାରୀ ଆପଣ ପ୍ରସ୍ତୁତ କରିବେ, ପରଟା ପ୍ରସ୍ତୁତ କରିବେ। ଏସବୁ ପୁରୁଣା ଭିଡ଼ିଓ ଚ୍ୟାନେଲରେ ରହିଛି। ଆପଣ ସେଇଭଳି ଭାବରେ ନବରାତ୍ର ପାଳନ କରିପାରିବେ। ପ୍ରଥମ କଥା ହେଉଛି, ଆପଣ ନବରାତ୍ର ପାଳନ କାହିଁକି କରିବେ? ଏଇ ପ୍ରଶ୍ନ ବହୁତ ଆସୁଛି କି ଆମେ କାହିଁକି ପାଳନ କରିବୁ, କାହିଁକି 9 ଦିନରେ ଏତେ କଠିନ ବ୍ରତ ଆମେ କରିବୁ? ମୁଁ ତ ଏତେ କଥା ଆପଣଙ୍କୁ ବୁଝେଇବା ସମ୍ଭବ ନୁହେଁ ଏଇ ଛୋଟିଆ ଭିଡ଼ିଓରେ। କେବଳ ଏତିକି କଥା କହିବି, ନିଜ ଭିତରେ ଯେଉଁ ଶକ୍ତି ଥାଏ ସେ ଶକ୍ତିକୁ ଆମେ ଚିହ୍ନି ପାରିବା ଯଦି ଆମେ ଶକ୍ତିଙ୍କର ଆରାଧନା କରିବା। ସେ ଶକ୍ତି କୌଣସି ବି ରୂପରେ ଆମ ସାମ୍ନାକୁ ଆସିପାରନ୍ତି। ସେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଏଇ ତିନି ଗୁଣ ସତ୍ୱ, ରଜ, ତମ, ଏହି ତିନି ଗୁଣକୁ ଏକତ୍ର କରିଦେଲେ ସିଏ ହେଉଛନ୍ତି ଦୈବୀ ଶକ୍ତି ବା ସିଏ ହେଉଛନ୍ତି ଦେବୀ। ଆପଣ ତାଙ୍କୁ କୌଣସି ବି ରୂପରେ ପୂଜା କରିପାରନ୍ତି। ଆପଣ ମା ବୋଲି ସମ୍ବୋଧନ ଯେଉଁଠି କଲେ ସେଠି ଶକ୍ତି ରହିଲେ। ଯଦି ଶକ୍ତିଙ୍କର ପୂଜା କରିବେ, ନିଜ ଭିତରେ ଥିବା ଶକ୍ତିଙ୍କୁ ଆପଣ ଚିହ୍ନି ପାରିବେ। ସେ ଶକ୍ତିକୁ ଆପଣ କୌଣସି ବି କାମରେ ଲଗାଇ ପାରିବେ, କୌଣସି ବି କାମ। ମୁଁ କୌଣସି ପର୍ଟିକୁଲାର ଗୋଟିଏ କାମ କଥା କହୁନାହିଁ। ଆପଣଙ୍କର ସଂସାରକୁ ଚଳେଇବା। ଏଇଠି ଗୋଟେ କଥା କହିଦେଉଛି, ମାଳି ଯଦି ରଖିଦେଇଥିବେ, ବର୍ଷେ ହେଇଗଲା ରହିଗଲାଣି, ତ ଘିଅ ଟିକେ ଲଗେଇକି ଏମିତି ପୋଛାପୋଛି କରିଦେବେ। ପଦ୍ମ ମଞ୍ଜିର ମାଳ, ରୁଦ୍ରାକ୍ଷ ମାଳ ଏବଂ ହଳଦୀର ମାଳ, ଯାହାକୁ ମା ପିନ୍ଧନ୍ତି। ତ ମୁଁ ଆପଣଙ୍କୁ ଶକ୍ତି କଥା କହୁଥିଲି। ଯଦି ଶକ୍ତି ଆପଣଙ୍କର, ଆପଣ ମାଆଙ୍କୁ ପୂଜା କରିବେ, ଆପଣଙ୍କ ଶକ୍ତି ଆପଣ ଜାଣିପାରିବେ। ଆପଣ କାହା କଥାରେ ହଠାତ୍ ପରିବର୍ତ୍ତିତ ହେବେ ନାହିଁ। ଆପଣ ସ୍ଥିର ରହିବେ, ଦୃଢ଼ ଦୃଢ଼ ସଂକଳ୍ପ ଯେମିତି ନିଅନ୍ତି ସେଇଭଳି ଭାବରେ ଆପଣ ରହିବେ। ଆପଣଙ୍କୁ କେହି ହଲେଇ ପାରିବେ ନାହିଁ। ସେ ଆପଣ ଈଶ୍ୱରଙ୍କର ଭକ୍ତି କରନ୍ତୁ, ନିଜ ପରିବାରର ପ୍ରତିପୋଷଣ ବା ଲାଳନ ପାଳନ ଛୁଆମାନଙ୍କର କରନ୍ତୁ, କିମ୍ବା କୌଣସି ଖରାପ ବ୍ୟକ୍ତି ଯିଏକି ଆପଣଙ୍କର ନିଜର ଆତ୍ମୀୟ, ତାଙ୍କ ସହିତ ଲଢ଼ନ୍ତୁ ବା ସମାଜ ସହିତ ଆପଣଙ୍କୁ ଲଢ଼ିବାକୁ ପଡ଼ୁ, କୌଣସି ଖରାପ ପରିସ୍ଥିତିରୁ ବାହାରିବାକୁ ପଡ଼ୁ, ସବୁ ସ୍ଥାନରେ, ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ସେଇ ଶକ୍ତି ହିଁ ସାହାଯ୍ୟ କରିବେ। ଆଉ ସେଇ ଶକ୍ତି ପାଇବା ପାଇଁ ହିଁ ନବରାତ୍ରର 9 ଦିନରେ ଉପାସନା କରାଯାଏ ଶକ୍ତିଙ୍କର। ଖାଦ୍ୟରେ ଏବଂ ପାନୀୟରେ ସଂଯମତା ରଖିକି, ନିଜର ଶରୀରରେ, ମନରେ, ଜିହ୍ୱାରେ, ପ୍ରତ୍ୟେକ ଜିନିଷରେ ସଂଯମତା ରଖିକି ମାଆଙ୍କର ସ୍ତୁତି, ଅଷ୍ଟକମ, ଗାୟତ୍ରୀ, ଚାଳିଶା ଏସବୁ କିଛି ପାଠ କରାଯାଏ। ମାଆଙ୍କ ପାଖରେ ମନୋନିବେଶ କରାଯାଏ। ଭୋଗରୁ ଚଣ୍ଡ ବାହାର କରିକି ବାହାରେ ଦେଇଦେବେ। ବାହାରେ ଦେବାର ଦୃଶ୍ୟ ମଧ୍ୟ ମୁଁ ସୁଟ୍ କରିଦେଇଛି। କେଉଁ ଜାଗାରେ କିଛି ଏପଟ ସେପଟ ହେଇଯାଇଛି ଏଡ଼ିଟିଂରେ, ଏମିତି ହୁଏ। ବ୍ରତ ସମୟରେ ଯେତେବେଳେ ଆମର ଧ୍ୟାନ ମାଆଙ୍କ ପାଖରେ ରହିଛି, କେବଳ ଆପଣମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ମମତା ଏବଂ ଆପଣମାନଙ୍କର ମନ ହୃଦୟ ନ ଭାଙ୍ଗିଯାଉ, ସେଥିପାଇଁ କିଛି କିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। କିନ୍ତୁ ବର୍ତ୍ତମାନ ସମୟ ଭିଡ଼ିଓ ସେୟାର କରିବାର ନୁହେଁ। ମୋତେ ବି ମୋର ଯାହା ଜପ ରହିଛି, ମୋର ମନ୍ତ୍ର ଦୀକ୍ଷା ମଧ୍ୟ ନେଇଛି। ମୁଁ ମନ୍ତ୍ର ମୋତେ ଗୋଟେ ମାଳା ଯେମିତି ହେଲେ ପ୍ରତ୍ୟେକ ଦିନ ଜପ କରିବାକୁ ପଡ଼ୁଛି। ପଡ଼ୁଛି ନୁହେଁ, ମୁଁ ଜପ କରୁଛି ଖୁସିରେ। ଏହା ଜବରଦସ୍ତିର କଥା ନୁହେଁ, ଏହା ଖୁସିର କଥା।
ତା ସହିତ ମାଆଙ୍କର ପୂଜା, ମାଆଙ୍କର ଯେଉଁ ନବରାତ୍ରର ପୂଜା, ଏହା ଅତ୍ୟନ୍ତ ପ୍ରିୟ ମୋର। 9 ଦିନ ପର୍ଯ୍ୟନ୍ତ, ମାନେ ମାଆଙ୍କର 9 କ'ଣ ଆହୁରି ଅଧିକ ଦିନ ପୂଜା ଚାଲିଲେ ମୋତେ ବି ଖୁସି। ଇଏ ଆଜିର ପୂଜାର ଦୃଶ୍ୟ, କାଲି ପୂଜାର ଦୃଶ୍ୟ, ପ୍ରତିପଦା ଏବଂ ଦ୍ୱିତୀୟା 2 ଦିନର ମୁଁ ମିଶାଇ ଦେଇଛି ଏଠି ଭିଡ଼ିଓରେ। ଆଜି ଦ୍ୱିତୀୟା ଚନ୍ଦ୍ରଙ୍କର ଦର୍ଶନ କରିବା ପାଇଁ ଆପଣମାନଙ୍କୁ କହିଥିଲି। ବହୁତ କମ୍ ସମୟ ପାଇଁ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ଦିଅନ୍ତି। ଆମର ଦକ୍ଷିଣ ଏବଂ ପଶ୍ଚିମ ଦିଗ ମିଶିଗଲା ପରେ ଯେଉଁ ନୈଋତ କୋଣ ରହିଲା, ସେଇ କୋଣରେ ଅଳ୍ପ କିଛି ସେକେଣ୍ଡ ପାଇଁ ଦୃଶ୍ୟମାନ ହୁଅନ୍ତି, ପୁରା ସୂତାଏ ଦୃଶ୍ୟମାନ ହୁଅନ୍ତି। ତାଙ୍କୁ ଦେଖିବା ବହୁତ କଠିନ ଏବଂ ଆପଣ କ୍ୟାମେରାରେ ଚାହିଁଲେ କ୍ୟାପଚର୍ ମଧ୍ୟ କରିପାରିବେ ନାହିଁ, ସେଇଭଳି କ୍ୟାମେରା ହେବା ଦରକାର। ଏବଂ ତାଙ୍କୁ କିଛି କ୍ଷଣ ପାଇଁ ଆପଣ ଦର୍ଶନ କରିପାରିବେ, ରେଡ଼ି ହେଇକି ରହିଥିବେ ଆଳତି କରିବା ପାଇଁ, ଅର୍ଘ୍ୟ ଦେବା ପାଇଁ। ତ ସେଇ ସମୟରେ ଯାହାକୁ ଆପଣ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ କହିପାରନ୍ତି, ତ ସେଇଭଳି ଭାବରେ ଚନ୍ଦ୍ର ଦର୍ଶନ ଦିଅନ୍ତି। ଯଦି ଆପଣ ଦର୍ଶନ କରିପାରିନାହାନ୍ତି, ବ୍ୟସ୍ତ ହେବେ ନାହିଁ, ଆପଣ କାଲି ଦର୍ଶନ କରିପାରିବେ। କିନ୍ତୁ ଦ୍ୱିତୀୟ ଚନ୍ଦ୍ରଙ୍କୁ ଦର୍ଶନ କଲେ ଅତ୍ୟନ୍ତ ଶୁଭ। ଯଦି ଦର୍ଶନ କରିପାରିନାହାନ୍ତି, ଏତିକି ଭାବିବେ କି ମା ହେଉଛନ୍ତି ମହାଦେବୀ, ମା ଦୁର୍ଗେ ଦୁର୍ଗତି ନାଶିନୀ ମହାଦେବୀ, ତାଙ୍କର ମସ୍ତକରେ ଅଳଙ୍କାର ଭାବରେ ସେ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି। ତେଣୁ ମାଆଙ୍କୁ ଦର୍ଶନ କଲେ ସେଠି ଚନ୍ଦ୍ରଙ୍କର ଦର୍ଶନ ମଧ୍ୟ ହୋଇଯିବ। ବଡ଼ ହେଇଯିବା ପରେ ମଧ୍ୟ ଆମେ ବେଳେବେଳେ ପିଲାଳିଆମି କରେ, ପିଲାଙ୍କ ପରି କଥା କୁହେ। ତ ସେମିତି କିଛି ପ୍ରଶ୍ନ ଥିଲା କିଛି ଭାଇ ଭଉଣୀଙ୍କର କି ଠାକୁରଙ୍କର ଏତେ ପୂଜା କରିବା ପରେ ମଧ୍ୟ ଆମ ଦେହ କାହିଁକି ଖରାପ ହେଉଛି? ଦୁନିଆରେ ଏମିତି ବହୁତ ଗୁଡ଼ିଏ କାହିଁକି ଅଛି, ତା'ର ଉତ୍ତର ଆଜି ପର୍ଯ୍ୟନ୍ତ କାହାକୁ ମିଳେନି। ଈଶ୍ୱର ବାସ୍ତବରେ କେଉଁଠି ଅଛନ୍ତି? ଈଶ୍ୱରଙ୍କୁ ଆମେ ଦେଖିନେ, ଆମେ ଶୁଣିଛେ କି ଈଶ୍ୱର ଅଛନ୍ତି, ଏ ସୃଷ୍ଟି ଅଛି। ଆପଣ ଦେଖୁଛନ୍ତି ଏମିତି ଗୋଟିଏ ସୃଷ୍ଟି ଅଛି ଯେଉଁଠି ପାଣି ଅଛି, ବରଫ ବି ଅଛି, ପାହାଡ଼ ବି ଅଛି, ମରୁଭୂମି ବି ଅଛି। କେଉଁଠି ଖାଦ୍ୟ ଶସ୍ୟ ଆମର ଧାନ ଫଳୁଛି ତ କେଉଁଠି ଗହମ ଫଳୁଛି, ପରିବା ବି ଫଳୁଛି, କେଉଁଠି କଣ୍ଟା ବି ଫଳୁଛି। ଏ ସୃଷ୍ଟି କିଏ ତିଆରି କରିଛି? କେହି ତ ଜଣେ ନିଶ୍ଚୟ ଥିବ ନା। ଆମେ ଯଦି ଜନ୍ମ ହେଲେ ଆମର ପିତାମାତା ଅଛନ୍ତି ବୋଲି ଆମେ ଜନ୍ମ ହେଲେ, କି ଆମେ ଗୋଟିଏ ମଞ୍ଜି ପୋତିଲେ ବୋଲି ସେଥିରୁ ଗଛଟେ ହେଲା। ତ ଏ ଯେଉଁ ସୃଷ୍ଟି, ସମଗ୍ର ସୃଷ୍ଟି ଆପଣ ଦେଖୁଛନ୍ତି, ଏତେ ଭାଗ ଜଳ, ଏତେ ଭାଗ ସ୍ଥଳ, ଏଇସବୁ ଆପଣ ଭୂଗୋଳ ତ ପଢ଼ିଥିବେ, ଜାଣିଥିବେ ସବୁ ଆମର ଭୌଗୋଳିକ ସୀମାରେଖା ବିଷୟରେ। ତ ଏସବୁ ଦୁନିଆ ଅଛି ମାନେ କେହି ଜଣେ ୟାକୁ ସୃଷ୍ଟି କରିଛି। ତେଣୁ କାହିଁକି ସୃଷ୍ଟି କରିଛି, କିଏ ସୃଷ୍ଟି କରିଛି, କିଏ ସେ ଲୋକ, ଆମେ କାହିଁକି ତାଙ୍କୁ ଦେଖିପାରୁନେ, ସିଏ କିଏ, ତାଙ୍କ ନାଁ ଭଗବାନ କି ତାଙ୍କ ନାଁ ମଣିଷ କ'ଣ, ଏସବୁ ପ୍ରଶ୍ନର ଉତ୍ତର କେହି ପାଇପାରିନାହାନ୍ତି। ଯେଉଁମାନେ ଚାଲିଗଲେଣି ସେମାନେ ପାଇନାହାନ୍ତି, ଯିଏ ଅଛନ୍ତି ସିଏ ପାଉନାହାନ୍ତି, ଯିଏ ଆଗକୁ ଆସିବେ ସିଏ ବି ପାଇବେ ନାହିଁ। ତ ଉତ୍ତର ପାଇବା କେମିତି ସମ୍ଭବ ହେବ ତାହା ମଧ୍ୟ ମୁଁ ଆପଣଙ୍କୁ କହିପାରିବି ନାହିଁ କି ହଁ, ଆମର ମୃତ୍ୟୁ ହେଇଗଲା ପରେ ଆମେ ସେ ପ୍ରଶ୍ନର ଉତ୍ତର ପାଇଯିବା। ନା, ଆମେ କେବଳ ଏତିକି କରୁଛେ ଯାହା ସର୍ବସାଧାରଣରେ ଗ୍ରହଣୀୟ କି ଗୁରୁଜନମାନେ କି ଆମର ଗୁରୁ, ଆମର ପିତାମାତା ଯଦି ଆମକୁ କହୁଛନ୍ତି କି ହଁ, ବାସ୍ତବରେ ଭଗବାନ ହିଁ ଏସବୁ କରିଛନ୍ତି ଆଉ ଭଗବାନ ବୋଲି କେହି ଅଛନ୍ତି ଅଦୃଶ୍ୟ ଶକ୍ତି, ଏବଂ ତାଙ୍କର ଆରାଧନା ଦ୍ୱାରା ଆମ ମନ ଶାନ୍ତ ରହିବ, ଆମେ ସାତ୍ତ୍ୱିକ ବାଟରେ ଗଲେ ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବା, ଆମ ଜୀବନ ସୁଖ ଏବଂ ଆନନ୍ଦମୟ ହେବ ଏବଂ ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବା। ଯଦି ଏତିକି ସେମାନେ କହୁଛନ୍ତି, ବାସ୍ ତାକୁ ଆମେ ମାନିଗଲେ ଭଲ କଥା। ଯଦି ଆପଣ ବାରମ୍ବାର ପ୍ରଶ୍ନ କରିବେ, କାହିଁକି କାହିଁକି କହିବେ, ତାହେଲେ ସେଇ କାହିଁକିରେ ହିଁ ରହିଯିବେ। ସେ ଉତ୍ତର ମିଳିବା କେବେ ବି ସମ୍ଭବ ନୁହେଁ। ଏହା ଅତି କଟୁ କଥା ହେଲେ ମଧ୍ୟ ଏହା ନିରାଟ ସତ୍ୟ କଥା। ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆପଣ ମୁଁ ଓଡ଼ିଆ ସହିତ ଜଏନ୍ କରିପାରିବେ। ଜୟ ଶ୍ରୀ ଜଗନ୍ନାଥ।